ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଏଇଠି ଦେଖନ୍ତୁ, ମାମୁନ କ'ଣ କରୁଛି। କ'ଣ କରୁଛ?
ଖାଉଛି।
କୁକୁମ୍ବର ଖାଉଛି ସେ। କୁକୁମ୍ବର କେମିତି ଲାଗୁଛି?
ଜମି ଆଉ ଚିକେନ ଖାଇବି।
ଚିକେନ ଖାଇବ ଆଉ କୁକୁମ୍ବର ଖାଇବ। ତ ଆଜି ଚିକେନ ହବ ଆମର, ଯେହେତୁ ଆଜି ସଣ୍ଡେ, ତ ଆମର ଚିକେନ ହବ ଆଉ ହଜବେଣ୍ଡଙ୍କର ସାଧା ହବ। ଆପଣ ଜାଣିଛନ୍ତି ଯେମିତି ସେ ରବିବାରରେ ଆମିଷ ଖାଆନ୍ତିନି।
ଟିକେ ଦିଅ।
ତ ଚାଲନ୍ତୁ, ରୋଷେଇ ଆରମ୍ଭ କରିଦେବା।
ଚିକେନ ଦିଅ।
ଯାଇଥାନ୍ତା, ଆଜି ହାତଟା କାଟି ଯାଇଥାନ୍ତା।
ମୋର ହାତ ଯାଇଥାନ୍ତା, ସେ ତାର ବିଷୟ ମୁଣ୍ଡ ଫୁଣ୍ଡ କଣ ଫାଟନ୍ତା କେ ଜାଣେ।
ମାମା କ'ଣ କରୁଛନ୍ତି ଏଇଠି? ମାମା ବସିକି ଏଠି ଶାଗ କାଟୁଛନ୍ତି ବାଲକୋନିରେ, ଖରାରେ ବସିକି ପୋଇ ଶାଗ କାଟା ହଉଛି। ତତେ ଆଜି ଜଜ ଗାଳି ଦେଇଛନ୍ତି ନା? ହଁ, ମମି ପିଗ୍। ଓହୋ, ଥଣ୍ଡା କେତେ ଜୋର ପଡ଼ିଛି ଗେଲୁ। ଥଣ୍ଡା ଲାଗୁଛି ନା ତତେ? ଲାଗୁନି? ଆଉ ତାହେଲେ ତୁ ବାଲକୋନିରେ କାହିଁକି ଅଛୁ? ଅଛି। ମାମା, ଆପଣଙ୍କୁ ଥଣ୍ଡା ଲାଗୁଛି ନା?
ଥଣ୍ଡା ନାହିଁ, ବହୁତ ଗରମ ଲାଗୁଛି।
ବହୁତ ବହୁତ ଗରମ ଲାଗୁଛି।
ବରଫ ତୁଷାରପାତ ହଉଛି, ତୁଷାରପାତ।
ତୁଷାରପାତ, ପ୍ରବଳ ଥଣ୍ଡା ପଡ଼ିଛି ଏଥର।
ତମେ ଦଉଛି କହିବ।
ଧଣିଆ ଗଛ କେମିତି ହୁଏ?
କାହାକୁ?
ମତେ। ଧଣିଆ ଗଛ କେମିତି ଦେଖାଯାଏ? ଧଣିଆ ପତ୍ର ଆସେ ଯେମିତି ଦେଖାଯାଏ ସେମିତି। ଧଣିଆ ପତ୍ର କେମିତି ଦେଖାଯାଏ?
ସେଠି ଯଦି ଶାଗ ଠିକ ରକମ ହବ, ମୁଁ ଥରେ ନିଶ୍ଚୟ ନିଜ ଖୁସିରେ।
ନା, ତୁମେ ଥରେ ପାଳଙ୍ଗ ଆଉ ମେଥି ଏକା ଟିକେ ଆଣିବ। ଏଇ ସିଜନ ପରେ ତ ଆଉ ମିଳିବନି। ଟିକେ ଖାଇବ ସେଗୁଡ଼ାକ।
ମାନେ ପାଳଙ୍ଗ ଖାଇବ ନା?
ପାଳଙ୍ଗ, ମେଥି ସବୁ ଖାଇବ।
ମାନେ ମଞ୍ଜି ନା ମାନେ
ନା, ଶାଗ। ଶାଗ ସେଟା ପରଟା କଲେ ଭଲ ଲାଗେ, ଖାଅ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମ କିଚେନରେ କିଏ ଦେଖନ୍ତୁ।
ହାଏ।
ଆଜି ସ୍ୱାମୀ ସ୍ତ୍ରୀ ଦି ଜଣ ମିଶିକି ରୋଷେଇ କରିବା। ଗୋଟେ ଡଲାରେ ରଖ, ନେଇକି ଏକାବେଳେ ପକେଇଦବ। କେତେ ସବୁ ସେଠି ରହିବ।
ଆଜି ଚିକେନ ରାନ୍ଧିବା ପାଇଁ ଆମେ ଚେଷ୍ଟା କରୁଛେ। ମ୍ୟାଡ଼ାମଙ୍କର ଭିଡ଼ିଓ ଦେଖି ଦେଖି ଆମେ ଟିକେ ଚିକେନ ରାନ୍ଧିବା ଶିଖୁଛେ।
ନା, ମିଛ କହୁଛନ୍ତି। ଇଏ ଭଲ ରୋଷେଇ କରନ୍ତି, ବହୁତ ଭଲ ରୋଷେଇ କରନ୍ତି।
ତ ଆମେ ଚେଷ୍ଟା କରୁଛେ ଯେମିତି ଚିକେନଟା ଖାଇଲା ଭଳିଆ ହଉ, ନହେଲେ।
ତୁମର ମୁହଁ ଫୁହଁ କିଛି ଦେଖା ବି ଯାଉନି। କିଏ? କିଆଡ଼େ ଚାଲି ଯାଇଛି ସେ? ପିଆଜ ତ
ପିଆଜ ନାହିଁ।
ନା, ପିଆଜ ମସଲା ପାଇଁ ଖାଲି ଛଡ଼େଇ ଦେଇଥିବି।
ଏଠି ନା ଏମିତି ପକେଇଲେ।
ଚିକେନ ଏତେ କଣ ଏବେ ତିନି ହେଇଯିବ, ସେଠି ଆଉ ଟିକେ ଦେଇଯିବ, ଏତେ ଆଉ ତ
ଚପିଂ ବୋର୍ଡରେ ଆମେ କାଟୁଛେ। ମ୍ୟାଡ଼ାମ ରାନ୍ଧୁଛନ୍ତି।
ମ୍ୟାଡ଼ାମ ରାନ୍ଧୁନାହାନ୍ତି, ଆଜି ସାର୍ ଚିକେନ କରିବେ। ମ୍ୟାଡ଼ାମଙ୍କର ଆଜି ଛୁଟି।
ନା, ମ୍ୟାଡ଼ାମ ମୋତେ ଗାଇଡ଼ କରିବେ, ମୁଁ ଚିକେନ ରାନ୍ଧା ଶିଖିବି।
ବଡ଼ ମାଛଟା କରିଦେଲେ ହେଇଯିବ।
ଗେଲୁ ଖାଇବନି?
କ'ଣ ହଉଛି?
ଏଇ ପିଆଜ କାଟୁଛେ। ପିଆଜ କାଟି ଆସିନାହିଁ, ଧୀରେ ଧୀରେ କରିକି ଶିଖୁଛେ।
ଆସୁନାହିଁ। ଆଜି ସେ ଚିକେନ ଖାଇବେନି, ଚିକେନ ରାନ୍ଧୁଛନ୍ତି ଆମ ପାଇଁ, ଆମେ ଖାଇବା। ସିଏ ଆଜି ସାଧା ଖାଇବେ, ତାଙ୍କ ସାଧା ଆଜି ଆମେ ରାନ୍ଧିବା। ଅଲ୍ଟରନେଟ୍ କରିକି ଆଜି ରୋଷେଇ ହେବ। ବାଇଗଣ ଛାଣୁଛି, ଦହି ବାଇଗଣ ହେବ। ଆଉ ଏପଟେ ଚିକେନ ପାଇଁ ପିଆଜ ଭାଜୁଛି। ତ ଫ୍ରେଣ୍ଡସ୍, ରୋଷେଇ ତ ପାଖାପାଖି ସରିଗଲାଣି, ଖାଲି ଚିକେନଟା ବସିଛି। ଚିକେନଟା ଓହ୍ଲେଇ ଦେଲେ ହେଇଯିବ। ଆଉ ଦେଖନ୍ତୁ, କଲରା ଆଳୁ ଚିପ୍ସ କଲି, ଆଉ ହଜବେଣ୍ଡଙ୍କର ଦହି ବାଇଗଣ, ତା ସହିତ କଦଳୀ ଆଳୁ ପୋଡ଼ା, ଆଉ ଆଜି ଚିକେନ୍, ଆମର ଚିକେନ୍ ଆଉ ସାଲାଡ଼। ବାସ୍, ଆଜିର ଲଞ୍ଚ। ତ ଚାଲନ୍ତୁ, ହଜବେଣ୍ଡ କହିଲେ ଆଜି ସେ ଲଞ୍ଚ ବନେଇବେ, କିନ୍ତୁ ତାଙ୍କର କ'ଣ କାମ ପଡ଼ିଗଲା, ତ ସେଥିପାଇଁ ସେ ପଳେଇଲେ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 3ଟା, ଆଉ ଏବେ ଜଷ୍ଟ ଲଞ୍ଚ ସରିଲା। ତ ଲଞ୍ଚ ସାରିକି ମାମୁନ ଖାଇକିନା ଶୋଇଲାଣି, ସମସ୍ତେ ବି ଗଲେଣି। ତ ଏବେ ମୁଁ କାମ ସାରିକି ଆସିଲି। ତ ଏବେ ଲଞ୍ଚ ସରିଲା, ଯିବା ଏବେ ଟିକେ ରେଷ୍ଟ ନେଇ ନେବା, ତାପରେ ପୁଣି ଉଠିଲେ ଆଉ ଯାହା କାମ ଅଛି ସନ୍ଧ୍ୟାବେଳେ କାମ ହେବ। ତ ଚାଲନ୍ତୁ, ଟିକେ ରେଷ୍ଟ ନେଇ ନେବା, ତାପରେ ଉଠିଲେ ପୁଣି ଘର ଫର ଝଟା ହେବ, ସନ୍ଧ୍ୟା ଦିଆହେବ। ଏବେ ତୁମେ ରିଷି ଦିଦି ଘରକୁ ଯିବ?
ହଁ।
ଏଇଠି କ'ଣ କରୁଛ ସେଇଟା? ଏଗ୍ ରାନ୍ଧୁଛ? ଏଗ୍ କିଏ ଖାଇବ?
ମମି, ପାପା, ଜେଜେ, ମାମା।
ମମି, ପାପା, ଜେଜ, ମାମୁନ ସମସ୍ତେ ଖାଇବେ। ମୋ ମାମା ଏଗ୍ ରାନ୍ଧୁଛି, ଦେଖି ଏଗ୍ କେମିତି ହେଇଛି। ଓହୋ, ୟମି ୟମି ଏଗ୍। ଏଗ୍ କିଏ ଖାଇବ?
ମମି, ପାପା, ଜେଜେ, ମାମା।
ହୁଁ।
ଗେଲୁ।
ଆଜ୍ଞା।
କ'ଣ ଖାଉଛ କି ତୁମେ?
ମୋମୋ।
କେମିତି ହେଇଛି?
ୟମି।
ୟମି। ଆଉ ମମି କ'ଣ ଖାଉଛନ୍ତି? ମମି କ'ଣ ଖାଉଛ?
ମୋମୋ।
ମୋମୋ ଖାଉଛ? କେମିତି ଲାଗୁଛି? ଭଲ ଲାଗୁଛି। ତମକୁ ୟମି ଲାଗୁନି?
ୟମି। ମୋମୋ ମମି ହେ ଗୋଟେ ଫଟୋ ଉଠେଇଥିଲେ। ମମି ଖାଇବେ ୟମି।
ଆଉ ଜଜ, ଆପଣ କ'ଣ ଖାଉଛନ୍ତି?
ସେଇ ମୋମୋ ଆଉ କିସ।
ଚଟଣି ଖାଇଛନ୍ତି କି?
ଚଟଣି କାହିଁ?
ଅଛି କି ଆଉ?
ମିଠା ରାତିରେ ଚଟଣି ଖାଇବା ମାମା ଖାଇବେ?
ଆଜି ପିଜା ହବ।
ପିଜା?
ହଁ।
କେତେବେଳେ? ରାତି 12ଟା ବେଳେ?
ଏବେ ପିଜା।
ଏବେ ହଉ।
ତୋର ତ ଖାଲି ଖାବାର ଖାଇ।
ଏବେ ମାମା ପିଜା ଖାଇବ।
ମୋମୋ ଭଲ ଲାଗୁଛି?
ହଁ।
ଖାଇଛ? କହିଲେ ଗୋଟେ ନେଇ ଆସିବ ତୁମ।
କେମିତି ଲାଗୁଛି ମୋମୋଟା ଆଜି?
ସେ ଗୋଟେ
ୟମି।
ୟମି। ଏଇଟା ମସଲାଟା ଖାଉଛୁ ନା?
ସେଇଟା ଭଲ ପାଏ।
ତ ଆପଣଙ୍କୁ କେମିତି ଲାଗୁଛି?
Yummy yummy, super yummy.
Yummy yummy, super yummy.
ଗେଲୁ, ଯୋଗ କରାଉଛୁ ପାପାକୁ? ଗେଲୁ ଆଜି ତା ପାପାକୁ ଯୋଗ କରିବା ପାଇଁ ବସେଇ ଦେଇଛି।
ଆଉ ହବନି ମାମା।
ପାପା ଥକି ଗଲେ। ତ ଫ୍ରେଣ୍ଡସ୍, ସନ୍ଧ୍ୟାବେଳେ ତ ମୋମୋ ଫୋମୋ ଖିଆ ସରିଗଲା। ଏବେ ରାତି ହେଲାଣି, 8ଟା ବାଜିଲାଣି। ମୁଁ ଏବେ ଯିବି ରୁଟି କରିବି। ତ ରୁଟି ଖାଇବା। ସକାଳେ ଯେଉଁ ଚିକେନ୍ ଅଛି, ସେ ଚିକେନ୍ ରୁଟି ଖିଆ ହେବ। କ'ଣ ଖାଉଛ? ସେ ଚକୋଲେଟ୍ ଖାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଆଶା କରୁଛି ଆପଣମାନେ ଭିଡ଼ିଓକୁ ଏନ୍ଜୟ କରିଥିବେ। ତ ଚାଲନ୍ତୁ, ଆଉ କ'ଣ କଥା ହେବି, ଏବେ ଯିବି ରୁଟି କରିବି। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥିବ ତ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍।